ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜିକା ମୌସମ ଦେଖ, ଆପଣମାନେ ଦେଖିପାରୁଥିବେ, ବାରିଶ ବାରିଶ ମୌସମ, ବହୁତ ହି ଭଲ ମୌସମ। ତ ଆଜି ମୁଁ ଆପଣମାନଙ୍କୁ ହେଲା ଗୋଟେ ଗୁଡ୍ ନ୍ୟୁଜ୍ ଦେମି କି ଆଜି ଆମ ଛୁଆ ହେଲା 6 ମନ୍ଥ ହେଇଯାଇଛି। ତ ତାର ଗୋଟେ ସେଲିବ୍ରେସନ୍।
ମାନଙ୍କର ବହୁତ ଜ୍ୟାଦା ଡିମାଣ୍ଡ ଥିଲା କି ଆମର ଛୁଆର ଫେସ୍ ରିଭିଲ୍ କର, କାହିଁକିନା ମାନେ ଷ୍ଟିକର ଲଗେଇ ଦେଉଛି, କାହିଁକିନା ଇଏ ପ୍ରିୟା ମ୍ୟାଡ଼ାମ୍ ଷ୍ଟିକର ଲଗେଇ ଦେଉଛି। ମୋତେ ଲଗେଇତେ ଇଚ୍ଛା ନାହିଁ। ମୁଁ ବି ବହୁତ ଦିନ ୱେଟ୍ କରିଥିଲି। ମୁଁ କହିଲି ଇଏ ପାଗଲି କେତେ ତାର କିସ କରିବ କିଆ। ଯାହା ବି ହଉ, ଆଜି ଫାଇନାଲି ସେ ଫେସ୍ ରିଭିଲ୍ କରିବେ ବୋଲି ମାନି ଯାଇଛନ୍ତି। ତ ସେଇଥିପାଇଁ ଆଜି ଆମେ ଆପଣମାନଙ୍କର ଆଉ ମୋର ବି କଷ୍ଟ ଗଲା, କାହିଁକିନା ମୋତେ ବି ଷ୍ଟିକର ଲଗେଇତେ ବଡ଼ କଷ୍ଟ ହେଉଥିଲା। ତ ସେଇଥିପାଇଁ ଆଜି ହେଉଛି ଆମେ ଫେସ୍ ରିଭିଲ୍ କରିବୁ। ଫେସ୍ ରିଭିଲ୍ ସହିତ ଗୋଟେ ଫଙ୍କସନ୍ ବି ଅଛି। ଫଙ୍କସନ୍ ଏଇଟା ଅଛି ଯେ ଛୁଆର ଆମର କ୍ୱାର୍ଟର ମହିନା, ମାନେ 6 ମହିନା ହେଇଯାଇଛି। ତ ସେଇଥିପାଇଁ ଆମେମାନେ ଗୋଟେ ପାର୍ଟି ଦେଉଛୁ।
ଗୋଟେ half birthday,
half birthday କରୁଛୁ ତାର, ଯେ ଏଇଟା ହେଉଛି ହାଫ୍ ବର୍ଥଡେ, ଆଉ ତାର ଫୁଲ୍ ବର୍ଥଡେ ବହୁତ ବଡ଼ ଧୁମଧାମରେ କରିବା। ଆପଣମାନଙ୍କ ଡିମାଣ୍ଡ ଅନୁଯାୟୀ ଯେଟା ଆପଣମାନେ କହିବେ ଆଡ଼୍ କରିବା ପାଇଁ, ପୁରା ସେମ୍ ଟୁ ସେମ୍ ସେଇଟା ହିଁ ଆଡ଼୍ କରିବା। ତ ଭାଇମାନେ, ଚାଲ ଦେଖିବା କ'ଣ କ'ଣ ହେଉଛି ଘରେ। ତ ପିଲାମାନେ ବହୁତ ଖୁସି, ତ ସେଇଥିପାଇଁ ଆସି ପହଞ୍ଚିକି। ହ୍ୟାଲୋ, ହାଇ ହାଇ।
ये सुनो, कहाँ पे सजाएंगे राज?
बताओ, आपका कहाँ मन है?
नहीं, आप बोलो ना।
यहाँ पे इसी रूम में कर लेते हैं ना फिर, इसी रूम में कर लेते हैं।
ସେଇଠି କରିଦେବା।
ନା, ଏଠି କରିବା, ଏଠି କରିଦେବା ନହେଲେ।
କିଛି ନଗିବାନି, କେକ୍ ନଗିବା, ଏଇନା ଟେପ୍ ନଗିଦେବା। ଏ ମମ୍ମି, ତାର ଟେପ୍ ନଗିବା। ନାଟକ ନାଟକ କରିବ। ଏଟା ହେଲା ଛୁଆର ଆଜି ଡ୍ରେସ୍, ନାନୀ ପିନ୍ଧିବେ ଛୁଆକୁ ଡ୍ରେସ୍। ଓକେ, ମୁଁ ଆନି ତା ସବୁ ହେଲା ଗୋଲ୍ଡ ଜିନିଷ ଘିନି ଆସେ। ଆଜି ହେଲା ଛୁଆ ଆମର କ୍ୟୁଟ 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 ଲାଗିବ। ମମି ପିନ୍ଧିବ, ପିନ୍ଧିବା ଜାଣିଛ ନା?
ହଁ।
ତ ଚାଲ ଚାଲ, ମୁଁ ଏବେ ହେଲା, ହଁ, ନାଇଁ।
ଗେଲୁ।
ମୁଁ ଏବେ ହେଲା ଯାଉଛି, ମୁଁ ଏବେ ହେଲା ଇୟା ସବୁ ଜିନିଷ ଆଣିଦିଏ। ଛୁଆର ଏତିକ ଜିନିଷ ମିଳିଛି, ତ ଛୁଆର ଆହୁରି ଜିନିଷ ମିଳିଛି, ପର ମୁଁ ସେଟା ରଖିଦେଇଛି। ଏତିକ ଆଜି ତାକୁ ପିନ୍ଧିଦିଏ। ସାରା ଫୁଲିଦେଲା ତମର, ଆଉ ଫୁଲନି। चलो, पिंक वाला ये रख दो सारे, अब इतना ही सही है। आओ। हैं? ये देखो, बाल कैसे बांधा है।
ଖେଳଉଛି ବାବା, ଖେଳଉଛି।
ତା ଚୁଟିଆ ନିକାଲ ଦେବି ନା କିସ କୋନା ଭାଇ?
ଭଲ ସବୁ ଥାଉ। ତେରି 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 ଏ ତେରି ଏ ତେରି ଖେଳୁଛି ନା ଏ ତେରି ଓଡ଼ିଶା ଲାଗୁଛି ସବୁ ନା। ଏ କେତେ ନା ବାବୁ।
मम्मी को बुला, हाफ बर्थडे आया है बाबू का।
बंद कर देना, सब चला गया।
ये गेट बंद होगा तभी तो।
ये गेट बंद कर दे।
Happy birthday.
नहीं, मम्मी लिखा है 6 मंथ।
मम्मी, बाबू।
6 मंथ वाला बर्थडे।
और आज नहीं है।
हाँ, आज ही नहीं, वो उसको केक देना, मैं रख दूंगी उसको।
किसका?
उसका बहुत पसंद है। बोले, बाबू बर्थडे कब आएगा मम्मी?
कल आएगा।
मैंने बोला, कल बाबू बर्थडे आएगा हमने कहा।
Happy birthday.
Happy birthday.
कौन होना चाहिए?
दिखाओ।
हाँ, तो खड़ा हो जा सर पाएगा के
विवान।
हो जाएगा, पता है?
6 मंथ।
अरे नहीं, ये तो मोटा, ये तो बहुत मोटी थी।
ये सब जैसे इसका तो बाप रहेगा।
ऐसे होना चाहिए। एक तू ले, ऐसे ऊपर नीचे ऊपर नीचे। मम्मी की लास्ट रखो, तुम ऐसे रखो, तुम ऐसे रखो, फिर और आ जाओ।
समस्त एक एक करके खुलेगा।
मम्मी गए, चलो।
चलो, स्टार्ट।
बस ସବୁ रुको रुको।
बस बस, और कितना? इतना ठीक है प्रिया।
आ इधर इधर, हाँ।
चलो, हटाओ।
ତ ଏମିତି ଆଜି ଛୁଆ ଫେସ୍
एक एक करके ऊपर से।
ऊपर से डालो।
पर पहले हाँ, हटी दे रो, एक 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 एक, हाँ, हटा।
अरे
एक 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 एक। कौन है ये क्यूटू? कौन है ये क्यूटू?
ବାବା, ଗରମର ମୋ ବ୍ୟାଣ୍ଡ ବଜାଉଛ।
देख रही कहाँ कर रही है।
हाँ, ये बोला क्या हो रहा है, वो क्या
मामा कहाँ है बोले?
नीचे।
नाक डाकी दे रहा।
हाँ, ये देखो, ये देखो बाबा, ये किस ହଉଛି ବାବା ସହିତ।
ହଁ।
ତ ହଁ, ପହଲେ
ତ ସାଙ୍ଗମାନେ,
ହଁ, ସମସ୍ତେ ଭାବୁଥିଲେ କି ଆମର କଣ ହେଇଛି, ପୁଅ ଛୁଆ, ପୁଅ ଛୁଆ ନା?
ପୁଅ ଝିଅ ସମସ୍ତେ ଭାବୁଥିଲେ, ଏବେ ବି ସମସ୍ତେ କନଫ୍ୟୁଜ ଅଛନ୍ତି।
ହଁ, ପୁଅ ନା ଝିଅ, ପୁଅ ନା ଝିଅ। ପରେ ଇୟା ଆମର ହେଲା କିଏ?
ପଚାରୁଥିଲେ ଯେ କଣ ହେଇଛି, କଣ ହେଇଛି। ତ ଆପଣମାନେ କଣ ଭାବୁଛନ୍ତି କମେଣ୍ଟ କରି କହିବେ। ପ୍ଲସ୍ ମୁଁ କହିଦଉଛି, ଆମର ଝିଅ ହେଇଛି।
ହଁ, ଆମର ହେଲା ଝିଅ ହେଇଛି।
ମିଛ କଥା କହୁଛ ନା, ଝିଅ ହେଇଛି, ଝିଅ ହେଇଛି, ଆମର ଏ ପୁଅ ହେଇଛି।
ଓ, ପରେ ଇଏ ନାଗୁଛି ତ ଝି ଛୁଆ ଆମର।
ଆମର କ୍ୟୁଟ ଏତେ ଛୁଆଟା ହେଇଛି ତ ନାଗିବ ହିଁ ନାଗିବ।
ତ ଆମର କଣ ହେଇଛି? ଝି ଛୁଆ ହେଇଛି।
ପୁଅ ହେଇଛି, नहीं, नाती है, ନାତି।
हमारा नाती है ये।
ତୁ ନାତି ହେ?
हाँ।
ଆକ୍ଚୁଆଲି
ଆକ୍ଚୁଆଲି ୟାର, ସତ କହିଦେଲ ମୁଁ ତ।
ସତ, ଇଏ ମାନେ ମିଛ କଥା।
ମୁଁ ଦେଖେଇ ଦଉଛି କିସ ହେଇଛି।
ଏମାନେ ସବୁ ମିଛ କହୁଥିଲେ, ମୁଁ ସତ କଥା କହୁଛି, ବୁଝିଲ? ଇଏ ହଉଛି ଆମର ପୁଅ, ମୋର ନାତି।
ଓ, ନାତି।
ହଁ।
ହଁ।
नाती तो है, नाती है ना।
ତାକୁ ଝିଅ ବନେଇକି ସବୁ ରଖୁଛନ୍ତି, କାହିଁ ଚୁଟି ବନିବେ, କାହିଁ ସେ ଇଏ କରିବେ।
ଆଉ ହେଲା ୟା ନାଁ କଣ?
ୟା ନାଁ ହଉଛି ବିୱାନ ରାଜ।
ସମସ୍ତେ ଏକା ସହିତ କହିବ।
ହଁ।
ୟା ନାଁ ଆମର ବି ସେ ରଖିଛନ୍ତି, ତ ୟା ନାଁ ହଉଛି ବିୱାନ ରାଜ।
ବିୱାନ ରାଜ।
ତ ବିୱାନ
ତ ଏଇଟା ସବୁ ସିକ୍ରେଟ ତମମାନଙ୍କ ଆଗରେ ଖୋଲିଦେଲୁ ଆମେ ମାନେ। ଆପଣମାନେ ଦେଖିନେଲେ, ଆମ ଛୁଆକୁ ବି ଦେଖିନେଲେ। ତ ବହୁତ ସାରା ବ୍ଲେସିଂ କରିବ, ବହୁତ ଆଶୀର୍ବାଦ କରିବ, ଯେମିତି ମୋ ଛୁଆ, ଆମ ଛୁଆ, ଯେମିତି ଆମ ଛୁଆ।
ना
ଦି ହାତ ଧରିକି।
ଯେମିତି କି ଆମ ଛୁଆ, ସେ କିଛି କହୁଛନ୍ତି, ମୁଁ ଶୁଣୁଛି ଆଉ କିଛି।
ଯେମିତି ଆମ ଛୁଆ ଆଗକୁ ଆଗକୁ ବହୁତ ବଢିଆ ଭଲ ପାଠ ପଢୁ, ବହୁତ ଭଲ ମଣିଷ ହଉ।
ଭଲ ପାଇବା ମିଳୁ, ସମସ୍ତେ ଭଲ ପାଇବା ମିଳୁ।
ଭଲ ପାଇବା।
ପାଠ ପଢେ, ଆମ ପାଠ।
ଆଉ
ଜଣେ ଭଲ ମଣିଷ ହଉ।
ୟା ଆଇଡି ଗୋଟେ ଖୋଲି ଦେଇଛି ଆମର ବିୱାନ।
ହଁ।
ବିବାନ ପ୍ରିରାଜ।
ତମ ଆପଣ ମାନଙ୍କର ସମସ୍ତ ପ୍ୟାର ମିଳିବା ଦରକାର।
ହଁ।
ଆଉ ଇନଷ୍ଟାଗ୍ରାମରେ ଆମର ସାରଙ୍କ ଆଇଡି ଖୋଲା ହେଇଛି, ତ ବସ୍ ର ଆଇଡି ହଉଛି ଭିବାନ ପ୍ରିରାଜ।
ଆଉ ଇଏ ଏମିତିକା କାନ୍ଦୁରା ହୁଏ, ତାକୁ ଗରମ ଲାଗିଲେ ଏମିତିଆ କାନ୍ଦିତେ ରୁହେ।
ତ ସମସ୍ତେ ଯାଇକି ଆଉ ଆଜି ଟିକେ ସର୍ଟେଜ ଅଛି, ଆମ ଇଲେକ୍ଟ୍ରିକ ପ୍ରୋବ୍ଲେମ ଚାଲିଛି, ତ ସେଇଥିପାଇଁ ବାସ୍।
ତ ଚାଲ କେକ୍ କାଟି।
ଚାଲ, ଆଉ ତାହେଲେ କେକ୍ କାଟି ଆମ ବାବା।
ଚାଲ, କେକ୍
ରୁହ, ରଖ ମୁଁ।
ଫାର୍ଷ୍ଟ ଟାଇମ୍ 6 ମହିନା ବାଲା କେକ୍। ଭାବୁଥିଲୁ ସପ୍ତାହକୁ ସପ୍ତାହ କାଟିବା, ପଇସା ନାହିଁ ସରିଛି।
ପଇସା ସରିଯାଇଛି।
थोड़ा लंबाई लंबाई भी लेते लेना सोना, लंबा जब
लंबाई भी मामा को कैमरा ऑफ करके दे देती हूँ।
केक को लेके एक वीडियो बनाया।
सर, व्हाइट व्हाइट लेके आए हो।
Short video.
हाँ, शॉर्ट वीडियो बनाती हूँ।
लाल लाल।
फटाफट फटाफट काम करो, फटाफट। भाई, मेरा भाई को खाली करो फटाफट।
मैं तो बोल रही हूँ, तुम्हारा भाई इधर है, पर तुम्हारा भाई काम करेगा, मैं क्यों करूँ?
मीना मीना।
ତ मेरा ଆମ
गोटा ऑन करो।
ଆରେ, ସମସ୍ତେ ଟିକେ ପଳେଇ ଆସ। ତ
मामा, एक वीडियो बनाओ हमारा और ये वाला।
ना ना, चलिए वीडियो बनाओ।
केक, बस केक काटी। हाँ।
ऐसे करें ना, बनाओ।
हाँ।
हाँ, बनाओ।
मामा, ठीक है ना? चालू किया है ना? साला की तरह तो नहीं है कि बिना चालू किया कहानी खत्म हो जाएगा।
पूरा बीचों बीच रखना, ठीक है?
केक खाओगे बाबा?
ତ ଜଣା ବି ପଡୁନି।
ତ
ଆମ ଛୁଆ ଆଜି ମାନେ ଏମିତି ଲାଗୁଛି ଯେମିତି 6 ଦିନ ମାତ୍ର ହେଇଛି, ବଟ୍ 6 ମହିନା ହେଇଗଲା।
ତ 6 ମାସ ହେଇଗଲାଣି।
ଏତେ ବଡ ହେଇଗଲା। ମତେ ତ ବଡ ଦୁଃଖ ହିଁ ଲାଗୁଛି, କାହିଁକିନା ମୋ ଛୁଆ ବଡ ନ ହଉ, ମୁଁ ତାକୁ ଇଏ କରଉଛି।
ତ ଆମ ଛୁଆର ଆଜି 6 ମନ୍ଥ ହେଲା, ହେଇଗଲା, ଲାଗିଗଲା। ତ ସେଇଥିପାଇଁ ଆମେ ଭାବିଲୁ ଗୋଟେ କେକ୍ କାଟି ନବା ଆଉ ତା ଫେସ୍ ରିଭିଲ କରିବା। ତ ଏହାକୁ ହେଲା ବହୁତ ସାରା ଭଲ ପାଇବା ଦବ, ବ୍ଲେସିଂ କରିବ କି ଇଏ ଥୋଡ଼ା ସା ସୁସ୍ଥ ରହୁ, କାହିଁକିନା ଯେତେବେଳେ ଇଏ ଛୁଆ ଥିଲା ବହୁତ ହି ଥୋଡ଼ା ସା କମଜୋର ହେଇଯାଇଥିଲା, जैसे कि 1 କିଲୋ 500 ଗ୍ରାମ ଥିଲା। ତ ବହୁତ ଆମେ ବହୁତ ଦୁଃଖୀ ଥିଲୁ। ତ ଆଜି ହେଲା ଆମକୁ ହେଲା ଭଲ ଲାଗେ କି ଏଇ ସବୁ ନଟଖଟ କରେ ମୋ ଛୁଆ।
Proud feel.
ବାଳୁଙ୍ଗା ବାଳୁଙ୍ଗା ଟୋକା। ତ ଚାଲ।
ଆକ୍ଚୁଆଲି ତାକୁ ତା ଚୁଟି ଏମିତି ରଖିବାକୁ ଆମକୁ ଭଲ ଲାଗେ। ଆପଣମାନେ ଏଇଟା କମେଣ୍ଟ କରିବେନି ଯେ ତାକୁ ଆମେ ଝିଅ ବନେଇ ଦଉଛୁ। ତା ଡ୍ରେସିଂ ସବୁ ଅଛି ପୁଅ ଭଳିଆ, କିନ୍ତୁ ତା ଚୁଟି ଗୁଡା ବଡ ବଡ ଆଉ ତାକୁ ଇରିଟେଟ୍ କରେ, ସେଇଥିପାଇଁ ଆମେ ମାନେ ଏମିତି ରଖିଛୁ।
वो सारी सालगिरह है ना।
ବାସ୍ ମାମା, ବାସ୍ ବାସ୍ ବାସ୍।
काट दूं?
ସରେ ପ୍ରିୟା, ପକଡ଼, प्रिया पकड़, मैं थोड़ा वीडियो वीडियो रुको रुको रुको।
मीना आजा। दीवान पे राइटिंग।
आजा आजा, सब सब लोग इधर आ जाओ।
Vivaan, VIBBAN, आपने डबल।
चलो।
कोई बात नहीं।
हमारा विवान 6 महीने का हुआ।
6 ମାସର ହେଇଛି।
हमारा विवान 6 महीने का ହେଇଛି। हमारा विवान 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 विवान।
ବିବାନ ବିବାନ ବିବାନ। କହୁଛ ବାବା?
ए बाबा ने किया।
ले बाबा।
Happy birthday to you.
आ जाओ, आ जाओ, सोना को दे दो ना।
Happy birthday to Vivaan.
Happy birthday. Mummy, आ जाओ।
हाँ, हो गया, हो गया, करो ना, तुम दोनों करो। बाबू, हाँ, बाबू कहा दे।
लो।
हाँ, ऐसे करके तुम लोग पकड़ो, से पकड़ नहीं पाएगा।
प्रिया, मेरे हाथ
मैं पीछे पीछे छुप रहा हूँ यार।
क्योंकि मैं नीचे वाला नहीं पहना हूँ। Happy birthday to you. Happy
Happy birthday to क्या हो क्या रहा है?
क्या हो रहा है उसको मत देना।
हाँ, क्या खा रहे हैं?
बेचारा केक था, उसका बर्थडे बन रहा है।
हाँ, नहीं, बस एक ध्यान रखो, ध्यान रखो, ध्यान।
अरे विवान, मेरे को नहीं दे रहे हो?
सारा खा लो, सारा खा लो।
हेलो मम्मी।
विवान।
କହିଲା ମତେ ସାରା କେକ୍ ହଉଛି ଇଏ କିସ ତ ଚକୋଲେଟ ଦେଇ ଦେଇନି ଚକୋଲେଟ।
चॉकलेट।
ये लो मम्मी।
ଏଇଟା ପାଣି ନାହିଁ।
अरे ये ठीक है, खाई।
चटनी देखा ना।
भूल गया उधर देखा देखा।
ହଁ, ବ୍ଲଗିଂ।
तू ब्लॉगिंग भूल रहे। अच्छा, सबको
ଦେଇ ଦଉଛି। ଚାଲ।
ମତେ ସେଇ କେକ୍ ମତେ ଭଲ ଲାଗେ, ମତେ ସେଇଟା କେକ୍ ଭଲ ଲାଗେ ନା।
ଭଲ ଲାଗୁନି ଚାକୁ କାଇଁ?
ଭଲ।
ପहले ମୁଇଁ ଖାଇବି।
चलो, हो गया।
Happy birthday, Vivaan.
Cake ଗୋଟେ काटो ना पूरा। ए, सोनू, ऐसा ये कैमरा।
हो गया।
हमें भूत को याद कर रहे हैं कि भूत जब लगा हुआ था कि तबीयत कितना खराब था, है ना राज?
हाँ, पूछते रहते हैं ना, सब पूछते रहते हैं, पता दे दो, सब सबको
हाँ।
ସମସ୍ତେ ହେଲା ଭୂତ କଥା।
दे दे बा, दे मम्मी को दे, सना को दे, सना को नहीं दिया अब तक।
हाँ।
क्या दिया?
बाबू, सना ले ले।
दे रही हूँ। सन्नू ले।
मेरे को इतना ऐसा दिया।
हाँ, रानी को।
ना ना, 5 किलो वाला केक नहीं है, आधे किलो वाला केक है।
हाँ।
अच्छा लग रहा है यार, केक अच्छा लग रहा है, अच्छा लग रहा है।
कोई बात नहीं, 6 महीने में कटा होगा ना, फिर 6 महीने के बाद फिर कटेगा।
हाँ।
6 महीने में जो कटेगा वो बड़ा वाला लाएंगे।
ଥାକି ଥାକି କେ ବାଲା ଆଣିବା, ସେଟା ଗୋଟେ କରିବା ଭଲସେ।
साल वाला अच्छा लग रहा है।
ମୁଁ ଲୁଚେଇକି ରଖିଥିଲି ପ୍ରିୟାଙ୍କ ପାଇଁ, ଯେଉଁଟାକି ଆଜି ମୁଁ ଦେଇଦେବି, କାହିଁକି ନା चलो, तुम्हारे लिए एक बहुत बड़ा सरप्राइज ଅଛି, देखो थोड़ा, देखो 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 देखो।
हाँ, अलग तरीका से अगर उनका जो ना। सरप्राइज प्रिया को बहुत ଭଲ ଲାଗେ। हाँ मम्मी, ये मम्मी, तुम्हारा दामाद सरप्राइज लेके आए हैं, ये देखो। कहाँ हो? ये देखो, ये और କେତେ ସୁନ୍ଦର ସରପ୍ରାଇଜ। ତୁମ ସ୍ୱାମୀ ବି ତୁମେ କେବେ ବି ଭୁଲରେ ତମକୁ ଦେଇନଥିବ। କାଇଁ ଗଲେ? ଏବେ ତୁମ ସ୍ୱାମୀ ତମକୁ ଦେଇଛନ୍ତି ଏମିତିକା ସରପ୍ରାଇଜ। ମୋ ସ୍ୱାମୀ ଦେଖିବ, ପୁରା ଗୋଲ୍ଡର ପୁରା ହାର ଗୋଟେ।
ମୋ ସ୍ୱାମୀ କଥା ଛାଡ଼,
24 आवर्स कैरेट।
ହଁ, 24 କ୍ୟାରେଟ।
କହନା। ଦେଇଛି ନା, ଦିଟା ଦିଟା ଗିଫ୍ଟ ଦେଇଛି ମତେ, ଗୋଟେ ଝିଅ ଗୋଟେ ପୁଅ।
अच्छा, ये देखो। हाँ।
दिया राज, ओ विवान भी है।
हाँ, है ना?
ओ, अच्छा लग रहा है।
अच्छा लग रहा है क्या? कार्ड नगिना
इसको फ्रेम कर दूँ।
24।
कार्ड बेटा, ये 24 कैरेट गोल्ड पूरा है ना?
मम्मी, गोल्ड, हाँ, 22 कैरेट गोल्ड।
मैं तुम्हें କେତେ କ୍ୟାରେଟ ଗୋଲ୍ଡ ଦେଇଛ?
अरे 22 कैरेट गोल्ड यार, 24 कैरेट गोल्ड ନରମ ହେଇଯିବ ତୁମେ ଘର यार କିସ यार,
ଏ ମମ୍ମି, 22 କ୍ୟାରେଟ ଗୋଲ୍ଡ ଏତେ ହାଲକା ହବ ତ?
ସେଟା ଟିକେ ମିଶା ରୁହେ।
ଆଚ୍ଛା, ଏ ସତରେ ମାନିହେଲେ ମୋ ମା ଏତେ ଫୁଲି ମଣିଷ କହୁଛନ୍ତି।
ଏଟା ହାଲକା।
ହଁ, ଏଟା 22 କ୍ୟାରେଟ।
ଆରେ ଆରେ, ସତରେ ଗୋଲ୍ଡ ଅଛି ପ୍ରିୟା, ତୁମେ ପାଗଳା ନା କିସ? ତୁମେ ଜାଣିପାରୁଛନି କି? ପୁରା ପିଓର ଗୋଲ୍ଡ ଏଟା।
କେ ନଗେଇବ ନଗେଇବ ଏଇଟା ଦେଖ।
କେଇଠି ତୁମେ ଗ୍ଲେଜିଂଟା ଦେଖି ଜାଣିପାରୁନ ନା?
ତ ମମି, ଏ ଗୋଲ୍ଡ ଯଦି ମୁଁ ଗୋଲ୍ଡ ବାହାରେ କେନେ ରଖିବି? ତାର ଉଡ଼ିକି
ଆଉ ଫ୍ରେମ୍ କରିକି ରଖିଦେ।
ତ ବାହାରକୁ ଲଗେଇତେ ମୁଁ କାହିଁକି କହୁଛି ତୁମକୁ? ତୁମେ ଘର ଭିତରେ ଲଗାଉଛନି।
ହଁ।
ଆହୁରି ଗୋଟେ ବଡ଼ ଗିଫ୍ଟ ଆଣିଛି ତୁମ ପାଇଁ ମୁଁ।
ରଖ ରଖ ରଖ।
ହଁ, ବହୁତ ସୁନ୍ଦର। ଏ ମମି, କାର୍ଡ ଲଗିନେ ଭଲ ସେ ଇଏଟା ନଗିନେ ଭଲ।
24 କ୍ୟାରେଟ ଗୋଲ୍ଡ ପୁରା।
କେ ଗେଟ୍ ନଗିବୁ ନା ଏଇଟା?
ଏ ଗେଟଟାର ନଗିନା ବ୍ଲକ, ଏ ଗେଟଟାର ନଗିନେ ଭଲ ହବ ନା ସେ ଗେଟଟାର ନଗିନେ ଭଲ?
ସେଟା ତ ବାହାରକୁ କିଏ ଦେଖିବ? ଏଟା ଏଣ୍ଟ୍ରି ବାଲା ନା, ଏଣ୍ଟ୍ରି ବାଲା ଏଟା ନହେଲେ ଭଲ ହବ।
ଏଇଠି ଲଗେଇଦବା।
ହଁ, କେନେ ନା ଫିର ବର୍ଷା ଫର୍ଷାର ନା ହାବାର ଏତେ ହାର୍ମ ପହଞ୍ଚିବନି ନା। ତ 24 କ୍ୟାରେଟ ଗୋଲ୍ଡ।
ଭଲ ଲାଗୁଛି। 24 କ୍ୟାରେଟ ନୁହେଁ, 22 କ୍ୟାରେଟ।
ଆଚ୍ଛା, 22। ହଁ, ମୋ ମା ମାନିଗଲେ।
ତ କେତେ ଟଙ୍କା ଯାଇଥିବ? ପଇସା କାର୍ଡ ଆଇଲା ସେଠି।
ମମି,
କେତେ କେତେ ଟଙ୍କା ଯାଇଥିବ ହେରା ସତ କଥା।
କେତେ ଟଙ୍କା ଯାଇଥିବ ଅନୁମାନ?
ଏଟା ଏତେ ମୋଟା ବି ହେଇଛି ନା, ହାଲକା ବି ହେଇଛି ନା।
ହଁ, ତ 22
ନା, ଆକ୍ଚୁଆଲି ମମି, ଉପରଟା ପୁରା ମାନେ ଏଇ ଜଷ୍ଟ ଖାଲି ପାତ୍ରଟା ବସିଛି।
ପାତର ବସିଛି। ଆଚ୍ଛା,
ପାତଟା ଗୋଲ୍ଡ ତ କେତେ ଟଙ୍କା ଯାଇଥିବ ମମି?
ପାତର ବସିତେ କମ ସେ କମ ନାହିଁ ତ ଆଜିକା ରେଟ୍ର, ହଁ, କମ ସେ କମ ଲକ୍ଷେ 20 ଆଡ଼େ ହେଇଥିବ।
1,20,000 ନେମ୍ ପ୍ଲେଟ୍ ଆସିଯାଇଛି ଆମର। ବାପରେ, ବହୁତ ପଇସା ଗଲା। ମୁଁ ତ କରୋଡ଼ପତି।
ନା,
ଏତେ ଯାଇନି?
ଏତେ ଯାଇନି, କେତେ ଟଙ୍କା?
ବେଶୀ ଯାଇଛି।
ବେଶୀ ଯାଇଛି।
4.5 ଲକ୍ଷ।
ବାପରେ,
ବାବାରେ, ଖାଇତେ ସିନା ପଇସା।
4.5 ଲକ୍ଷ ଟଙ୍କା ଯାଇଛି।
ଏବେ ଘର କଲ, ଏତେ ପଇସା ନେମ୍ ପ୍ଲେଟ୍ ରଖିବା ଦରକାର ଥିଲା।
4.5 ଲକ୍ଷ ଟଙ୍କା ଦେଇକି ଆଣିଛି, କେହି ବିଶ୍ୱାସ କରୁନାହାନ୍ତି। ବିଲ୍ ଦେଲେ ଯାଇକି ବିଶ୍ୱାସ କରିବ ନା କି? ବିଲ୍ ତ ତାରି ଉପରେ ଅଛି।
ବିଲ୍ ଦେଖ, ବିଲ୍।
ସେଇଠି ଅଛି ବିଲ୍। 4.5 ଲକ୍ଷ ଟଙ୍କା ଦେଇକି ଆଣିଛି, ଦେଖ।
ଦେଖ, ବିଲ୍ ବି ବନେଇ ଆଣୁଛନ୍ତି, କାର୍ଡ ବିଲ୍ କିଣିଦେଲେ ହଁ।
ଏ ତମକୁ ବୁଦ୍ଧୁ ବନଉଛନ୍ତି ତୁମେ ବି।
ଆରେ ନା ୟାର, ବୁଧୁ କେନା ତୁମ
ଏଇଠି ଗୋଟେ ମାରିଦବା ନା।
ନା।
ହଁ,
ହଁ।
ଠିକ ଅଛି, ଭଲ ଲାଗିବ ନା? ପ୍ରିୟା ରାଜ ମମ୍ମି ପାଗେଳି।
ଡବଲ ଟ୍ୟାପ୍ ନା।
ହଁ
ଡବଲ ଲୁକ ଦେଇଛି ଆଡ।
ମାନେ ଏଟା ମତେ ବାହାରେ ରଖିତେ ଇଚ୍ଛା ନାହିଁ। ବାକି ଆପଣମାନେ କମେଣ୍ଟ କରିକି ବି ଏଠି ରଖିଲେ ଭଲ ଲାଗିବ ନା ଏ ଡୋରେ ଲଗେଇବା ନା ଏ ଡୋରେ ଲଗେଇବା, କାହିଁକି ନା ଏଟା ହଁ, ଏଇଟା ନହେଲେ ଏଇଠି ଥାଉ।
ଯଦି ଏଇଠି ରଖିନେବ, ଯେ ଡୋରେ ଦେଖାଯାଉଛି ସେଇଠି ନଗେଇବ।
ଯୋଉମାନେ ବାହାରେ କିନ୍ତୁ ଉଖୁଡ଼ି ଦେଲା ନା, ମୁଁ ସେଇଟା ବହୁତ ଡର ଲାଗୁଛି।
ତା ଛୁଆମାନେ
ବହୁତ ସୁନ୍ଦର ହେଇଛି କିନ୍ତୁ।
ଏବେ ଲାଇଟ୍ ଜଳୁଛି ସାୟଦ।
ବହୁତ ସୁନ୍ଦର ହେଇଛି ସତରେ ୟାର।
ତ ଥାମ କାହିଁ ଦୋ।
ରଖିଦବା ନା କିଛି?
ହଁ, ରଖିଦେ।
ଓକେ, ଆମେ ତମେ କମେଣ୍ଟ କରି କହିବ ଯେ ଏ ଜିନିଷଟା କେଇଠି ଲଗେଇବା ଆମେ, ଏଠି ଲଗେଇବା, ଏଠି ଲଗେଇଲେ ଭଲ ହବ ନା ସେଠି ଲଗେଇବା ନା ଏମିତି ଲଗେଇଦବା ନା ଭଲ ଲାଗିବ।
ହଁ, କପଡ଼ା ଅଛି।
ୟୁଟ୍ୟୁବ୍ ପାଖରେ ଆଉ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖେଇବି। ଆଉ ଟିକେ ପରେ ଆମ ଛୁଆ ପାଇଁ ଉଠିଥିବା ଗିଫ୍ଟ ଗୁଡ଼ା, ସେଗୁଡ଼ା ବି ରିଭିଲ୍ କରିବା। ଆଜି ଚାଲ, ଦିଦି ଯେ ଗିଫ୍ଟଟା ଦେଇଛି ନା, ଗିଫ୍ଟ ହ୍ୟାମ୍ପରଟା, ସେଇଟା ଆଗରେ ରିଭିଲ୍ କରିଦେବି। ତ ଏବେ ଆସ, ମୁଁ ତମମାନଙ୍କୁ ଦେଖାଉଛି ଯେ ଆମ ଦିଦି ଜଣେ ଆମ ଘରେ ରୁହନ୍ତି, ସିଏ କ'ଣ କ'ଣ ଦେଇଛନ୍ତି, ସେ ଜିନିଷ ଗୁଡ଼ା ତମମାନଙ୍କୁ ଦେଖାଉଛି। କାହିଁକିନା ସିଏ ବହୁତ କିଛି ଜିନିଷ ଦେଇଛନ୍ତି, ଯେଉଁଟାକି ତୁମମାନଙ୍କ ସହିତ ମୁଁ ସେୟାର କରତେ ଚାହୁଁଛି। ଆଉ ସବୁ ପ୍ରିୟା ରିଭିଲ୍ କରିବେ କିଏ କ'ଣ ଜିନିଷ ଦେଇଛନ୍ତି। ତ ଚାଲ, ଫାଷ୍ଟ ଗୋଟେ ରୁମାଲ, ମାନେ ଏଟା ହେଙ୍କି ଅଛି ଗୋଟେ, ଦୁଇଟା ହେଙ୍କି। ଆଉ ଏସବୁ ଛୁଆ ହୁଏତ ମାନେ ଧରେ, ଏଗୁଡ଼ା ବି ମୁଁ ବି ନାମ ଜାଣିନି। ଆଉ ଏଟା ଗୋଟେ ତାର ଖେଳନା ଆସିଛି, ଏଟା ଗୋଟେ ଖେଳନା। ଏଥିରେ କ'ଣ ଅଛି ତମମାନଙ୍କୁ ମୁଁ ପରେ ଦେଖେଇବି, ତ ଏଟା ଥାଉ ବାହାରେ। ଆଉ ଏଟା ସାୟଦ ପ୍ରିୟାଙ୍କ ପାଇଁ ସେ ଦେଇଛନ୍ତି। ଆଉ ଏଟା ତ ତାର ଖେଳନା ହେଇଥିବ। ଏଟା ଏ ଟୋପିଟା ଛୁଆ ପାଇଁ ହେଇଛି କି ହେଇଥିବ ବୋଧେ। ଆଉ ଛୁଆ ପାଇଁ ତାଙ୍କ ଡ୍ରେସ୍ ଦେଇଛନ୍ତି ସିଏ। ଏଟା ଗୋଟେ ଏଟା ଡ୍ରେସ୍ଟା, ଆଉ ତା ପାଇଁ ଗୋଟେ ପ୍ୟାଣ୍ଟ ବି ଦେଇଛନ୍ତି, ଦୁଇ ଯୋଡ଼ି ଦେଇଛନ୍ତି ସାୟଦ। ଏଟା ଗୋଟେ ଅଛି, ବାପରେ, ଦୁଇ ଯୋଡ଼ି। ଏଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍, ତିନି ଯୋଡ଼ି। ହେ ଭଗବାନ, ତିନି ଯୋଡ଼ି। ଆଉ ଏଗୁଡ଼ା କିଛି ଅଛି ବୋଧେ ଖାଇବା ପାଇଁ, ମାନେ ଖାଇଲା ବେଳେ ଯେଗୁଡ଼ା ଲଗାଯାଏ ସେଗୁଡ଼ା ଅଛି। ଆଉ ଏଟା ହେଉଛି ମାନେ ଛୁଆ ବୋଟଲ, କ'ଣ ଏଟା ନିପଲ୍, ଆପଣମାନେ ଜାଣିଥିବେ ଯେମିତି ଫିଲିପ୍ସର ଅଛି, ବହୁତ ଭଲ ଜିନିଷଟା। ହଁ ବେଟା, ହଁ मैं आ रहा हूँ। ତ ଏଟା ହେଉଛି ବେବି ୱାଇପ୍ସ, ଏଟା ବି ବହୁତ ଭଲ, ଗିନିର ଗିନି ବେବି ୱାଇପ୍ସ, ଏଟା ବି ବହୁତ ଭଲ ହେଇଛି। ହଁ, ତା ପାଇଁ ବ୍ରସ୍ ବି ଗୋଟେ ଅଛି, ଗୋଟେ ଛୋଟ ସିନା ବ୍ରସ୍ ଅଛି। ଆଉ ଏଟା ସାୟଦ ପ୍ରିୟାଙ୍କ ପାଇଁ। आ रहा हूँ, आ रहा हूँ, आ रहा हूँ। और ଇଏ ଏଟା ମୋ ପାଇଁ ଆସିଛି, ମାନେ ଦିଦି ସମସ୍ତଙ୍କ ପାଇଁ ଦେଇଛନ୍ତି। ଦୁଇଟା ସାର୍ଟ, ଦୁଇଟା ଟି ସାର୍ଟ ଅଛି ମୋ ପାଇଁ। ଆଉ ଗୋଟେ ଏଟା ପ୍ରିୟାଙ୍କ ପାଇଁ କିଛି ଥିବ, ଆଉ ଗୋଟେ ମାନେ ପ୍ରିୟାଙ୍କ ପାଇଁ ଡ୍ରେସ୍ ଥିବ। ଆଉ ଏଟା ଟିକିଲି ବୋଧେ, ଟିକିଲି ସୁଦ୍ଧା ବି ଦେଇଛନ୍ତି, ବାह। ତ ଦିଦିଙ୍କି ତମେ ଜାଣିଥିବ, କେଉଁ ଦିଦି ଆମ ଘରେ ରୁହନ୍ତି, ସେଇ ହିଁ ଏ ଗିଫ୍ଟ କରୁଛନ୍ତି। ଆଉ ଏଟା ଖୋଲିବା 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 ବହୁତ ମୁଁ ଟ୍ରାଏ ଥିଲା, କେତେ ଇଚ୍ଛା ଥିଲା କି ଖୋଲିବା, ମାନେ ଦେଖେଇବା, ବଟ୍ ଟାଇମ୍ ହେଉନଥିଲା। ଭିଡ଼ିଓ ବନେଇତେ ବହୁତ କେବେଠୁ ଇଚ୍ଛା ଥିଲା, କିନ୍ତୁ ବନେଇ ହେଲାନି, ଯେହେତୁ ମାନେ ବହୁତ କିଛି ଆହୁରି ବହୁତ ସାରା ଗିଫ୍ଟସ୍ ଅଛି, ଯେଉଁଗୁଡ଼ାକି ଅନବକ୍ସିଂ ଧୀରେ ଧୀରେ କରିବା। ତ ଏଇଟା ମୁଁ ଗୋଟେ ଏଇଠି ପାଖରେ ଥିଲା ବୋଲି ଅନବକ୍ସିଂ କରିଦେଲି। ଆଉ ଗହଣା କ'ଣ ଦିଦି ଦେଇଛନ୍ତି, ସେଟା ବି ତମମାନଙ୍କ ସହିତ ମୁଁ ଦେଖେଇବି, କାହିଁକିନା ସେଟା ବି ଆକ୍ଚୁଆଲି ଛୁଆ ଆମର ପିନ୍ଧିଛନ୍ତି। ମୁଁ କରିପାରିବିନି, ମୁଁ ଡରୁଥିଲି ହେଲା, ବଟ୍ ଧୀରେ ଧୀରେ ସବୁ କିଛି ଇଜି ହେଇତେ ଗଲା, ସବୁ କିଛି ହେଇଗଲା ଧୀରେ ଧୀରେ। ବାକି ମୋତେ ଲାଗୁଛି ବିମାନ ଆସିଲା ପରେ ସବୁ କିଛି ସମ୍ଭବ ହେଇ, ଘର ବି ବନେଇ ନେଲି, ସବୁ କିଛି କରିନେଲି ହେଲା। ଯାହା ହଉ, ମୁଁ ବହୁତ ଛୋଟ ଘରେ ଥିଲି, ବଟ୍ ବିମାନ ସେମିତି ଘର ନାହିଁ। ଆପଣମାନେ ଦେଖିଲେ ସବୁ ଗିଫ୍ଟସ୍। ତ ଆଉ ଯାହାର ବି ଯାହା କ୍ୟୁରି ଥିଲା, କ୍ୟୁରି ରହିବ ତ ଆପଣମାନେ ପଚାରି ପାରିବେ ଯେ କ'ଣ କ'ଣ ଆପଣମାନଙ୍କୁ ଜାଣିବାର ଇଚ୍ଛା ଅଛି। ଆଉ ଆପଣମାନେ ଘର ବି ଥରେ କହୁଛନ୍ତି ଘର ଟୁର୍ କରିବା ପାଇଁ, ସେଟା ବି ମୁଁ ବହୁତ ଜଲ୍ଦି କରିଦେବି, ୟା ପର ବ୍ଲଗ୍ଟା ନହେଲେ କରିଦେବି। ଆଉ ଦେଖିଲେ ଗିଫ୍ଟ ତ ବହୁତ ଥିଲା, କିନ୍ତୁ ମାନେ ଗିଫ୍ଟଟା 2 ଦିନ ହେଲାନି, 2-3 ଦିନ ହେଲାନି ରିସିଭ୍ ହେଲାନି। ବଟ୍ ଆମେ ମାନେ ଆପଣମାନଙ୍କ ସହିତ ସେୟାର କରିପାରୁନୁ, ଯେହେତୁ ସିଚୁଏସନ୍ ବହୁତ ଖରାପ ଚାଲିଛି। ମାନେ ଆକ୍ଚୁଆଲି ଘର କାମ ଚାଲିଛି, ଉପରେ ବି ଛାତ ପଡ଼ୁଛି, ତ ଉପରେ ଫ୍ଲୋର ବି କାମ ହେଉଛି, ତ ସେଇଥିପାଇଁ ମାନେ ବିଲକୁଲ ବି ଟାଇମ୍ ମିଳୁନି। ଯେହେତୁ ଛୁଆ, ମୁଁ ଆଉ ପ୍ରିୟା ତିନି ଜଣ। ଛୁଆ ଆମର ଟିକେ ଅଲଗା, କାହିଁକିନା ତାକୁ ଦରକାର ସବୁବେଳେ କେହି ନା କେହି ତା ପାଖରେ ରହିବା ଦରକାର। ତ ସେଇଥିପାଇଁ ବେଳେବେଳେ ଖାଇବା ପାଇଁ ବି ବଡ଼ ଅସୁବିଧା ହେଇଯାଏ, ଖାଇବା ପାଖକୁ ବି ଟାଇମ୍ ମିଳେନି, ଏତେ ସିଚୁଏସନ୍ ଆମର ଏମିତି। ସମସ୍ତଙ୍କ ଲାଇଫ୍ରେ ମୋତେ ଲାଗେ କି ସମସ୍ତେ ଲକି, ବଟ୍ ଏ କ୍ଷେତ୍ରରେ ମୁଁ ବି ବହୁତ ଲକି, କାହିଁକିନା ମୋ ଛୁଆକୁ ସବୁବେଳେ ମୁଁ ଧରୁଛି କିମ୍ବା ପ୍ରିୟା ଧରୁଛନ୍ତି। ଆମକୁ ଏଇଟା ଫିଲ୍ ହୁଏ କି ଆମେ ବହୁତ ଲକି ଯେ କେହି ଆଟଲିଷ୍ଟ ଆମେ ଖାଇବା ଲେଟ୍ ହେଇଯାଉଛି, ଡିଲେ ହେଇଯାଉଛି, ଯଦି କେହି ଆସୁଛନ୍ତି, ଛୁଆକୁ ଧରୁଛନ୍ତି, ତାପରେ ଆମେ ମାନେ ଖାଇପାରୁଛୁ କି ଖାଇବା ରୋଷେଇ ପ୍ରିପାରେସନ୍ କରିପାରୁଛୁ। ବଟ୍ ମୋତେ ଏମିତି ଲାଗେ କି ତଥାପି ମୋତେ ବହୁତ ଖୁସି ଲାଗେ, ମୋ ଛୁଆ ଉପରେ କେବେ ବି ମାନେ ବହୁତ ଭଲ ପାଇବା ଆସେ। ମୁଁ ଜାଣିନି କ'ଣ ପାଇଁ, ସାୟଦ ଏତେ ଭଲ ପାଇବା ନଥାନ୍ତା ଯଦି କେହି ସବୁବେଳେ ମୋ ଛୁଆକୁ ଧରିଥାନ୍ତା କି ଯାହା ବି ହଉ। ଯେବେଠୁ ସିଏ ଆସିଲାଣି ସେବେଠୁ ଆମ ସହିତ ସିଏ ରହୁଛି। ବହୁତ ମାନେ କ'ଣ କହିବି ମୁଁ, ମାନେ ମୋ ପୁଅ ମୋ ପାଇଁ ସବୁ କିଛି, ମୋ ବିମାନ। ମୁଁ ଯେତେ ବି ଦୁଃଖ ଥାଏ, ମାନେ ଆକ୍ଚୁଆଲି ଦେଖ, ଯେତେବେଳେ ଘର ଯିଏ ବି ଗୋଟେ ଘର କରନ୍ତି ନା, ତାଙ୍କ ସିଚୁଏସନ୍ ଏକା ସେଇ ହିଁ ଜାଣନ୍ତି ଯେ ଘର କଲେ କେତେ ଖର୍ଚ୍ଚ। ଆଉ ସିଏ ବି ଦିଲ୍ଲୀ ଉପରେ କରିବା ଗୋଟେ।